ମୋର ନ ହୁଅନ୍ତାନି। ଏତେ କରି କହିଲା ପରେ ବି ମୋ କଥା ଶୁଣୁନି। କେତେ ଶ୍ରଦ୍ଧାରେ ମୁଁ କହିଲି, ଭାଇନା, ଟିଭିଟାକୁ ନେଇକି ଟିକେ ସଜାଡ଼ି ଆଣ। ହେଲେ ସିଏ କ'ଣ ମୋ କଥା ଶୁଣୁଛି? ନା, ଜମା ଶୁଣୁନି ମୋ କଥା। କହୁଛି କ'ଣ ଜାଣିଛ? ଏତେ ବଡ଼ ଜିନିଷ, ଏତେ ବଡ଼ ଜିନିଷଟାକୁ ବୋହି କରି ମୋର ନବ କିଏ? ମୁଁ ମିସ୍ତ୍ରୀକୁ କହିଦେଇଛି, ସିଏ ଆସିଲେ ସଜାଡ଼ିବ। ହେଲେ ଇଏ ଜବରକିଆ ବାଡ଼ିକି ପଡ଼େ ମିସ୍ତ୍ରୀର ବି ଦେଖା ନାହିଁ। ସେପଟେ ମୋର ଭଲ ଭଲ ସିରିଏଲ ସବୁ ଚାଲି ଯାଉଛି।
ଆସିଗଲି।
କୁଆଡ଼େ?
ଢିଲା ଥିଲେ ଟାଇଟ୍ କରିବି, ଟାଇଟ୍ ଥିଲେ ଢିଲା କରିଦେବି। ଫ୍ୟୁଜ ଉଡ଼ିଥିଲେ ପକେଇଦେବି, ଉଡ଼ି ନଥିଲେ ଉଡ଼େଇଦେବି। ଆଇସୁ ଗରମ ଥିଲେ ଥଣ୍ଡା କରିବି, ଥଣ୍ଡା ଥିଲେ ପୁରା ଗରମ କରିଦେବି। ଆଉ ପିକ୍ଚର ଛୋଟ ଥିଲେ ବଡ କରିଦେବି, ବଡ ଥିଲେ ପୁରା ଛୋଟ କରିଦେବି। ସାଉଣ୍ଡ ଅଧିକ ଆସୁଥିଲେ କମେଇଦେବି, କମ ଆସୁଥିଲେ ପୁରା ବଢେଇଦେବି।
ତାମାନେ ତମେ
Hand mechanic, TV, DVD, LCD ଇତ୍ୟାଦି କଥା ଛାଡ଼, ମୁଁ ଏ ଏରିଆର ଗୋଠି ମେକାନିକ ନାଁରେ ପୁରା ଫେମସ। ଶହ ଶହ ଲୋକ ସକାଳ ହେଲା ବେଳକୁ ମୋ ଘରେ ପୁରା ଲାଇନ ଲଗାଉଛନ୍ତି। ଖାଲି ଏଇ ନିଆଁ ଖୁଣ୍ଟ ମଉସାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି ବୋଲି ରେଞ୍ଚି ପତ୍ର ସବୁ ଧରି ଏଠାକୁ ଚାଲି ଆସିଲି ଆଉ।
ମୁଁ ଜାଣିଛି ପରା, ମୋ ଭାଇନା ଏମିତି ସେମିତି ଆଜେ ବାଜେ ମିସ୍ତ୍ରୀ ଠିକ କରିବେନି। ଏମିତି ମିସ୍ତ୍ରୀ ଠିକ କରିଥିବେ ଯେ ସିଏ ରେଞ୍ଚି ବଜାଉ ବଜାଉ ପୁରା ଚାଉକିନା ହବ, ଆଉ ଟେଷ୍ଟର ମାରୁ ମାରୁ ହାଉକିନା ଜଳି ଉଠିବ।
ଏଇଟା ଦେଇ ଦେଇ ଫୁଲ ଦୁର୍ବଳ। ହଁ, ଏବେ ଦେଖାଅ।
ହେ ହେ, ମତେ କଣ ଦେଖେଇବାକୁ କହୁଛ କି?
ଟିଭି।
ମଲା, ସେଇଟା ପୁରା ଘରେ ଅଛି।
ସାଇଜ କେତେ କମ?
ହେ ହେ, ତମେ ମତେ କୋଉ ସାଇଜ କଥା ପଚାରୁଛ? ହାଁ?
ପୋର୍ଟେବଲ ନା ବଡ?
ମାଲୋ, ଓହୋ, ଟିଭି ସାଇଜ। ମଲା, ଦେଖିଲେ ବଳେ ଜାଣିପାରିବନି।
ଆରେ, କଳା ଧଳା ନା ରଙ୍ଗୀନ?
ଏଇ କଳା ଧଳା।
ଓହୋ, ଏଇ ତ ପ୍ରୋବ୍ଲେମ। ଦେଇ ଦେଇ ଶଳା ଫୁଲ ଦୁର୍ବଳ। କିଏ କଳା ଧଳା ଲୋକେ ଟିଭି କଣ ଦେଖୁଛନ୍ତି?
ଆଉ?
ତାକୁ ପରା ରିଜେକ୍ଟ କରି ତା ଖାଲି କଣ ସେତିକି?
ଆଉ?
ଆହୁରି କେତେ କଣ ଦେଖନ୍ତି ନା।
କଣ?
ତମେ ଗୋଟେ କାମ କର, ତମେ ଯଦି ସେସବୁ ପ୍ରୋଗ୍ରାମ ଦେଖିବାକୁ ଭଲ ପାଅ, ତାହେଲେ ମୋର ଭୁବନେଶ୍ୱରରେ ଆଗ ତାଲା ଆଉ ପଛ ତାଲା ନାମକ ବ୍ୟୁଟି ପାର୍ଲର ଅଛି।
କଣ?
ତମେ ସେଇଥିରେ ଚାକିରି କରିବ ଆଉ କ୍ୟାସିୟର ହୋଇ ଖସ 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 କରି ପଇସା ଗଣିବ, ଆଉ ଯେତେ ରଙ୍ଗୀନ ଟିଭି ଦେଖିବା କଥା ସେତେ ଦେଖିବ।
ଏ ମା, ସତରେ? ଏ ଭଗବାନ, ମୁଁ ଚାକିରି କରିବି, ପୁଣି ମନ ଇଚ୍ଛା ବସି ରଙ୍ଗୀନ ଟିଭି ଦେଖିବି।
ତମର ଚାକିରି ହେଇଗଲା ବୋଲି ଧରିନିଅ, କାରଣ ସେଇ ଚାକିରି ପାଇଁ ତମ ଭଳି ଗୋଟେ ସୁନ୍ଦରୀ ଝିଅ ଦରକାର ଥିଲା। ହଉ, ଏଥର ହେଲା। ତମ ନାଁଟା କଣ?
ମୋ ନା କହିବି?
କୁହ।
କହିବି?
କୁହ ନା।
ମୋ ନାଁ ସୁତୁଲ।
ତାହେଲେ କାଇଁ ଚମକିଗଲ?
ଏ ମା, କଣ?
ତମ ନାଁ ସୁତିଲିକୁ ମୋ ନାଁ ଗଣ୍ଠି, କି ଅପୂର୍ବ ସଂଯୋଗ!
ସଂଯୋଗ ହେଲାଣି ନା ଆଉ ବାକି ଅଛି?
ନମସ୍କାର ମଉସା।
ନମସ୍କାର, ନମସ୍କାର, ନମସ୍କାର।
କଥା କଣ କି ମଉସା, ଆପଣ ମତେ ଟିଭି ସଜାଡ଼ିବାକୁ ଡାକିଥିଲେ ତ?
ହଁ। ହଁ, ଟିଭି ସଜାଡ଼ିବାକୁ ଡାକିଥିଲି, ହେଲେ ସଂଯୋଗ କରି ଟିପଣା ମିଳେଇବାକୁ ତ ଡାକି ନଥିଲି।
ନାଇଁ, କଥା କଣ କି ମଉସା, ଆପଣଙ୍କ ଶାଳୀଙ୍କ ନାଁ ସୁତୁଲି ତ?
ହଁ। ହଁ, ମୋ ଶାଳୀ ନାଁ ସୁତୁଲି ଆଉ ତୋ ନାଁ ଗଣ୍ଠି।
ହଁ।
ହଇରେ ଶଳା ଗଣ୍ଠି, ତତେ ତ ମୁଁ ଟିଭି ସଜାଡ଼ିବାକୁ ଡାକିଥିଲି, ହେଲେ ସୁତୁଲିର ହାତ ଦେଖି ଜାତକ ମିଳେଇ ସାରିଲୁଣି କି?
ହଁ। ଏଇ ତ ମୁଁ ଜାଣିଛି, ଆଉ ତମେ ମତେ ଖରାପ ଭାବିବ ଆଉ।
ଆଉ
ବୁଝିଲ ମଉସା, ମୁଁ ତମ ଶାଳୀର ହାତ କି ଜାତକ ଦେଖିନି ବା, ତା କପାଳ ଦେଖି ଯାହା ଅନୁମାନ କରୁଛି, ତମ ଶାଳୀର ଭାଗ୍ୟ ଭାରି।
ହଁ।
ଭାଇନା, ମତେ ପୁରା ଚାକିରି ମିଳିଗଲାଣି।
ହଁ। ହଁ, ଚାକିରି?
ହଁ।
ଚାକିରି କି ଚାକିରି? କିଏ ଦେଲା? କେତେବେଳେ ଦେଲା? ଆରେ କୋଉଠି ଦେଲା?
ମୁଁ ଦେଲି, ଏବେ ଦେଲି, ଏଇ କ୍ଷଣି ଦେଲି।
ଏଁ?
ମୋର ଆଗ ତାଲା ଆଉ ପଛ ତାଲା ବ୍ୟୁଟି ପାର୍ଲରରେ ସୁତୁଲିକି କ୍ୟାସିୟର ଚାକିରି ଦେଲି।
ହଁ? ଆରେ ଦେଇ ସାରିଲୁଣୁ? ହରେ ଶଳା, ତୁ ତାହେଲେ ଦେଇ ସାରିଲୁଣୁ? ଆଉ ସେ ଶାଳୀ ହୁଙ୍କୁ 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 ନେଇ ସାରିଲାଣି। ହଁ, ତୁ ତାହେଲେ ପିଚିକେଇ ଦେଲୁନି ରେ।
ହେଇଠି ଭାଇନା, ଭାଇନା ମ, ଏଇଠି ମତେ ନା ଚାକିରି ମିଳିଗଲା।
ହଁ। ହଁ।
ଆଉ ମୁଁ ଯୋଉଠି ଚାକିରି କରିବି ସେଇଠି ମନ ଇଚ୍ଛା ଦିନ ରାତି ବସି ଖାଲି ରଙ୍ଗୀନ ଟିଭି ଦେଖିବି।
କହିଲା କଣ ନା ରଙ୍ଗିନୀ ଟିଭି ଦେଖିବୁ ନା ରଙ୍ଗିନୀ ଟିଭି ଦେଖେଇବୁ? ଆରେ ରାଣ୍ଡି ପୁଅ ସାଙ୍ଗରେ ରାସଲୀଳା କରିବୁ? ଏ ସୁତିଲି, ଏଠି ଯେତେ ରାଣ୍ଡି ପୁଅ ଅଛନ୍ତି ତୋର ଫୁଲ ବଡି ଚେଞ୍ଜ କରି ଡ୍ୟାମେଜ କରିଦେବେ, ଆଉ ତୁ ପିଚିକେଇ ପାରିବୁନି।
ମଉସା, ଓ ଓ ଓ ମଉସା,
ଆଁ? ଆଁ?
ଆପଣ ମତେ କଣ ରାଣ୍ଡି ପୁଅ ବୋଲି କହୁଛନ୍ତି?
ଆଉ ତତେ କଣ ନାଇଁ ନାଇଁ ରଜା ପୁଅ କହିଥାନ୍ତି। ହଇରେ ଶଳା, ହଇରେ ଶଳା ଗଣ୍ଠି, ତତେ ତ ମୋ ଟିଭି ସଜାଡ଼ିବାକୁ ଡାକିଥିଲି, ହେଲେ ସୁତିଲିକୁ ଟିଉସନ କରୁଛୁ।
ହଁ।
ଆଉ ହଁ, ଥାଉ, ସେ ଟିଭି ସଜାଡ଼ିବା ମୋ ଦରକାର ନାହିଁ। ଆରେ ଶଳା, ତୁ ଏଠୁ ଯା, ଆଇ ଯିବୁ ନା ଦେଖିବୁ ଆଇନା।
କଣ ହେଲା? ତମକୁ ଚାକିରି ପିତା ଲାଗୁଛି?
ଚାକିରି କରିବି